ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଗୁଡ଼ିକରେ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଉଦ୍ଦେଶ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ଯୋଗ ଦେଇଥିବା ବେଳେ ପରିଚାଳନା ସମିତି ଅଧ୍ୟକ୍ଷ ପ୍ରତ୍ୟୁଷ ରଞ୍ଜନ ଶତପଥୀ, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା, ଆଦିବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସି, ଅଧ୍ୟାପକ ଡକ୍ଟର ବିଭୂତିଭୂଷଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଯୁବ ଶକ୍ତି ଦେଶର ଭବିଷ୍ୟତ। ଯୁବ ଶକ୍ତିକୁ ଆଗେଇ ନେବା ଓ ଯୁବବର୍ଗଙ୍କ ଦକ୍ଷତା ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏହି ପ୍ରୟାସ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ଓ ସମସ୍ତ ସମ୍ମାନିତ ଅତିଥି ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଏହି ପଦକ୍ଷେପକୁ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ସବୁ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀରେ କଳା, ବାଣିଜ୍ୟ, ବିଜ୍ଞାନ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ପ୍ରତିଭା ବିକାଶ କରିବା, ତା ସହିତ କ୍ରୀଡ଼ା କ୍ଷେତ୍ରରେ କେମିତି ନୈପୁଣ୍ୟତା ଆସିବ ବା ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ ଯେଉଁ ବନ୍ଧନ ଅଛି ବା ସାମାଜିକ ସଚେତନତାମୂଳକ ଯେଉଁ କାର୍ଯ୍ୟକ୍ରମ ସବୁ ଗାଁ ଗାଁରେ ବା ସାହି ବସ୍ତିରେ ଏବଂ ମହାବିଦ୍ୟାଳୟ ପରିସରରେ କିପରି କରାଯାଇପାରିବ, ପିଲାଙ୍କୁ କେମିତି ସେନ୍ସିଟାଇଜେସନ୍ କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କର 5T ଅଧୀନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ।
ମୁଁ ଆଦିବାସୀ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ରାଜନୀତି ବିଭାଗର ଛାତ୍ରୀ ଅଟେ। ଆଜି ଆମ ମହାବିଦ୍ୟାଳୟରେ ଆମର ଓଡ଼ିଶା ସରକାର ଯେଉଁ ଓଡ଼ିଶାକୁ ଗୋଟେ ନୂତନ ଭାବରେ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖ, ସେହି ସ୍ୱପ୍ନକୁ, ସରକାରଙ୍କ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମ ମହାବିଦ୍ୟାଳୟରେ ଆପଣମାନେ ଦେଖିପାରୁଥିବେ, ଏକ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ତାହାର ଉଦ୍ଘାଟନ ଆଜି ସରିଛି। ଏବଂ ଆଜିଠାରୁ ଦୀର୍ଘ 10-15 ଦିନ ପର୍ଯ୍ୟନ୍ତ ଆମର ମହାବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ଯୁକ୍ତ 3ର ସମସ୍ତ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସରକାର ଯେଉଁଭଳି ସ୍ୱପ୍ନ ଦେଖିଛନ୍ତି, ସେଭଳି ଆମେ ଯୁବ ବିକାଶ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଚେଷ୍ଟା କରୁଅଛୁ ଆମେ।
ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଲୁକାୟିତ ପ୍ରତିଭାର ଯାହା ରହିଯାଉଛି, ମାନେ ଘୋର ଜଙ୍ଗଲ ପରିବେଶ ଅଞ୍ଚଳ ଥିବା ଏହି କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବହୁତ ପ୍ରତିଭାବାନ କ୍ରୀଡ଼ାବିତ୍ ଏବଂ କଳା ସଂସ୍କୃତିରେ ପରିପୂର୍ଣ୍ଣ ଏହି କନ୍ଧମାଳ ଜିଲ୍ଲାର ଛାତ୍ରଛାତ୍ରୀ ଯେଉଁ ତାଙ୍କ ପ୍ରତିଭାଙ୍କର ପରିସ୍ଫୁଟନ କରିପାରୁନାହାନ୍ତି ବାହାରେ, ଏହି ପ୍ରୋଗ୍ରାମ କରିବା ଦ୍ୱାରା ସେମାନେ ଆଗକୁ ମଧ୍ୟ ଉତ୍ସାହିତ ହେବା ସହିତ ସଚେତନ ହୋଇପାରିବେ।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.